ଦର୍ଶନ କରିବେ ଯେମିତି ଆଜି ଦେବସ୍ନାନ ପୂର୍ଣ୍ଣିମା, ତ ଭାବିଥିଲୁ ପୁରୀ ଯିବାକୁ ବୁଲିବା ପାଇଁ। ତ ମନ ହେଲା ଚାଲ ଯିବା ରାମ ମନ୍ଦିର ବୁଲିବା ପାଇଁ। ତ ଚାଲନ୍ତୁ ଯିବା ରାମ ମନ୍ଦିର ବୁଲିବା, ଠାକୁରଙ୍କୁ ଦର୍ଶନ କରିବା କେମିତି କ'ଣ। ପ୍ରସାଦ ବି ଟପ୍ ଅଛି, ଖାଇବା ପୁରା ବଢ଼ିଆ ଲାଗିଲା। ଘରେ ସକାଳ ଆଜି ଚୁଡ଼ା କଦଳୀ ଟିକେ ଖାଇକି ଯାଇଥିଲି। କହିଲେ ମନ୍ଦିରକୁ ଯିବା ଆଉ କ'ଣ, ମନ୍ଦିରରେ ଖାଇବା। ମନ୍ଦିରରେ ଖାଇବା ବି ଟପ୍ ହେଇଛି। ଠାକୁରଙ୍କର ମାନେ ବାସ୍ନା ପୁରା ବଢ଼ିଆ ଲାଗିଲା। କି ଲୋକ, ବାପରେ ବାପ, କି ଲୋକ! ସାଙ୍ଗ ଆସି ସାଙ୍ଗ ସେଇଠି ରହିଛୁ, ଗାଡ଼ି ସେଇପଟେ ଥୋଇ ଦେଇଛୁ। ଫାଇନାଲ୍ ଆମେ ବର୍ତ୍ତମାନ ଚାଲିଲୁ ଆଉ ରାମ ମନ୍ଦିର, ତ ସ୍ପେଶାଲ ଦର୍ଶନ କରିବା ଚାଲନ୍ତୁ। ତ ଭିଉଟା ତ ବହୁତ ବଢ଼ିଆ ଲାଗିଲା। ତ ମନଟା ବହୁତ ମାନେ ଏତେ ବଢ଼ିଆ ଲାଗୁଛି କହିବାର କଥା ନାହିଁ। ତ ଘରେ ବସି ବସି ଟାଇମ୍ ପାସ୍ କରିବା ଅପେକ୍ଷା ମାସ ଜାଗାରେ ଗୋଟେ ଦିନ ମୋର ଛୁଟି, ସେଇ ଛୁଟିରେ ବି ମୁଁ ଦର୍ଶନ କରିବାକୁ ଆସେ ଠାକୁରଙ୍କୁ। ତ ଫାଇନାଲ୍ ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା ପୁରା ଭଲସେ। ଆଜି ପୁରା ଦର୍ଶନ କରିବା, ଆଶୀର୍ବାଦ ଟିକେ ଆଣିବା ଠାକୁରଙ୍କଠୁ। ଫାଇନାଲ୍ ରାମ ମନ୍ଦିର ଭିଉ ପୁରା ମସ୍ତ। ଚାଲନ୍ତୁ। ଫାଇନାଲ୍ ବର୍ତ୍ତମାନ ଆମେ ପ୍ରସାଦ କରିବୁନୁ ପହଡ଼, ତାପରେ ଖୋଲା ହେବ ଠାକୁରଙ୍କର। ନନାଙ୍କୁ ପଚାରିଲି, କହିଲେ ଆଉ 10-15 ମିନିଟ୍ ପରେ ପହଡ଼ ଖୋଲା ହେବ, ଆଉ ଆଗ ଖାଇଦେବୁ। କହିଲେ ଖାଇଦିଅ ଆଗ, ତାପରେ ଦର୍ଶନ କରିବ। ମୁଁ କହିଲି ହଉ, ଖାଇଦେବା ତାପରେ ଦର୍ଶନ କରିବା ଠାକୁରଙ୍କୁ। ଏଇପଟୁ ଭିଉଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ନନା ସେଇଠି ବି ବସିଛନ୍ତି।
ମତେ ଖାଇବି ନା ମିଶିକି।
ବର୍ତ୍ତମାନ ଆମେ ବସିଲୁ ପ୍ରସାଦ ଖାଇବା ପାଇଁ। ସମସ୍ତ ଏଇଠି ବସି ମୁଁ ବସିଛି। ପ୍ରସାଦ କେମିତି କଣ ଲାଗୁଛି। ପ୍ରସାଦ ଏଠି। ଫାଇନାଲ୍ ବର୍ତ୍ତମାନ ଆମେ ଦର୍ଶନ କରିବାକୁ ଯିବୁ। ତ ବାପରେ ବାପ, କି ଗହଳି, ମୁଣ୍ଡ ଖରାପ ଗହଳି ଭାଇ, ବିଶ୍ୱାସ କରିବନି। ଆମେ ରହି ରହି 2 ଘଣ୍ଟା ଲାଇନ୍ ଟାଇମ୍ରୁ ଅପେକ୍ଷା କଲୁ ତ ଦର୍ଶନ କରିବା। ଚାଲ ଚାଲନ୍ତୁ ଯିବା।
ଆଗକୁ ଆସ।
ପୁରା ବାଗେଇକି ଦର୍ଶନ କରିବା ଠାକୁରଙ୍କୁ।
ଆଗ ଦେଖିଥିଲୁ ଆଉ ଆମେ
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଜୟ ଶ୍ରୀରାମ।
ଲେଟ୍ କରୁଛନ୍ତି ସେମାନେ।
ଆମେ ବି ଚାଲ ଯିବା ଦର୍ଶନ କରିବା। ଆମେ ବି ଚାଲ ଲାଇନରେ ଠିଆ ହେଇ ପଡ଼ିବା, ଦର୍ଶନ କରିବା। ଆଉ ମୋବାଇଲ ଭିତରକୁ ଆଲାଉ ନାହିଁ, ତ ଏଇଠୁ ଦର୍ଶନ କରିବା। ଆଉ ଏଇଠୁ ଯିବାନି, ସେଇ ଜାଗାରେ ମୋବାଇଲ ଅଫ୍ କରିଦେବା। ଆଉ
ଆସ ଆସ, ଧରିକି ପଳେଇ ଆସ, ଆସୁନ।
କର୍ପୂରଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଚାଲନ୍ତୁ ଯିବା। ଜୀବନରେ ଯେତେ ଦୁଃଖ ଅଛି ଏଇଠି ସବୁ କ୍ଲିଅର କରିବା। ସେଇ ଟିକେ ଦର୍ଶନ ଆମ ପାଇଁ ବହୁତ ବଡ଼ ମୂଲ୍ୟବାନ। ପଛପଟେ ସବୁ ବଡ଼ ବଡ଼ ବ୍ଲଗର ଠିଆ ହେଇଛନ୍ତି। ସେମାନେ ସବୁ ଫ୍ଲିପ୍ ମୋବାଇଲ ଆଉ ସବୁ ଧରିକି ଏଠି ଷ୍ଟିକ୍ ଫିକ୍ ସବୁ ଧରିକି। ଦର୍ଶନ ସରିଲା ଆଉ ବର୍ତ୍ତମାନ ଆମେ ଅଭିମୁଖେ ଯିବୁ, ଗାଁକୁ ଯିବୁ ହେରି।
ବହୁତ ଦର୍ଶକମାନେ ଠିଆ ହେଇଥିଲେ, ମାନେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଲେଖା ଅପେକ୍ଷା କରିକି ଥିଲେ। ତ ଏଇନୁ ପହଡ଼ ଖୋଲିଲା, ତ ପ୍ରସାଦ ସେବନ ମୋର ସରିଲାଣି। ତ ଫାଇନାଲ୍ ବର୍ତ୍ତମାନ ଗାଁକୁ ଚାଲିବୁ। ବହୁତ ଦର୍ଶକ, ବାପରେ ବାପ, ପ୍ରବଳ ଦର୍ଶକ। ଆପଣମାନେ ଆସୁଛନ୍ତି କି ନାହିଁ, କମେଣ୍ଟ ହିଁ କରନ୍ତୁ। ଆପଣ ଯେବେ ବି ରାମ ମନ୍ଦିର ଆସନ୍ତୁ, ତ ସ୍ପେଶାଲ ଭକ୍ତିପୂର୍ଣ୍ଣ ଜାଗା ଭାଇ, ଯାହା କୁହ ଭକ୍ତିପୂର୍ଣ୍ଣ ଜାଗା। ଏତେ ସୁନ୍ଦର ଲାଗେ ଏରିଆଟା, ବହୁତ ବଢ଼ିଆ ଲାଗେ, ମାନେ ମୋତେ ବି ବହୁତ ବଢ଼ିଆ ଲାଗେ। ତ ରାମ ମନ୍ଦିର ଦର୍ଶନ ସରିଲା, ତ ସ୍ପେଶାଲ ଚାଲନ୍ତୁ ବଜରଙ୍ଗୀ ବାଲିଙ୍କ ପାଖକୁ ଯିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ବର୍ତ୍ତମାନ ପାହାଚ ଉପରେ ବସିଛି, ଆଉ ଯିବାକୁ ହିଁ ମନ ହେଉନି, ଖାଲି ଯିବା ହାରି। ଆଉ ମନ୍ଦିରରେ ରହିବାକୁ ବହୁତ ଇଚ୍ଛା ହେଉଛି। ଆପଣମାନେ ଆସିଛନ୍ତି କି ନାହିଁ ରାମ ମନ୍ଦିର? ଆସନ୍ତୁ ହେରି, ଜଲ୍ଦି ଆସନ୍ତୁ, ଦର୍ଶନ କରନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗିବ, ପୁଣ୍ୟ ଲାଭ ପାଇବେ ଆପଣମାନେ। ଆସନ୍ତୁ ନୟାଗଡ଼ କେତେବେଳେ ଆସନ୍ତୁ ଭାଇମାନେ। ତ ବର୍ତ୍ତମାନ ପାହାଚରୁ ଓହ୍ଲେଇଲୁ, ଚାଲିଲୁ ରାମ ମନ୍ଦିରରୁ। ଚାଲନ୍ତୁ। ମୋ ଗୋଡ଼ ଟିକେ ଛୋଟା ଲୋକକୁ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ଏତେ ପ୍ରୋବ୍ଲେମ୍ କହନି, ମୁଁ ଗୋଡ଼ ପାଦଟା ଗୋଡ଼େ ଦେଇପାରୁନି ଟୋଟାଲ୍। ଆଉ